ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଏଇ ଦୋଳ ପୂର୍ଣ୍ଣିମାରେ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆସିଛି ଆମ ମାନେ ଘରକୁ, ମାନେ ମୋ ବାପ ଘରକୁ ଆସିଛି। ଆଉ ଆଜି ସକାଳୁ ସକାଳୁ ଆମ ଘରେ ମାନେ ଆମ ମା, ମୋ ଦୋକାନ ବାପା ବଟେଇଥିଲେ ଖାଇବା ପାଇଁ। ଆଉ ଦେଖନ୍ତୁ, ଖାଇବା ଦେଖି ନିଅନ୍ତୁ। ଆଉ ସକାଳର ବ୍ରେକଫାଷ୍ଟ ଏଇଟା ହେଲା ପିଆଜି, କାକରା, ହେଉଛି ଏଇଟା ଫେଣି, ଏଠି ତରକାରୀ, ପକୁଡ଼ି ଇଏ। ଆଉ ଇଏ ହେଲା ଆମ ଟିକି। ଆଉ କାଲି ଚତୁର୍ଦ୍ଦଶୀ ଉପାସ ଆମର, ଆଜି ପୂର୍ଣ୍ଣମୀ ସକାଳୁ ସକାଳୁ ହେଇସାରିଛି। ତାଙ୍କ 2 ଜଣ ସେ ଉପାସ କରନ୍ତି ଚତୁର୍ଦ୍ଦଶୀ। ଇଏ ହେଲା ଆମ ସାନ ଗେଲି ପିଙ୍କି, ଡିମ୍ପି ଡିମ୍ପି ବା ତ ସମସ୍ତଙ୍କୁ ହାଇ କର।
ହାଇ ଗାଇସ୍।
ଆକାଙ୍କା ଆମ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ।
ସମସ୍ତେ ସପୋର୍ଟ କର, ସବସ୍କ୍ରାଇବ କର ଆଉ ସେୟାର କର।
ଆଉ ଏବେ ଆମେ ଖାଉଛୁ। ଖାଇସାରିଲେ ଆଜି ଆମର ତ ପୂର୍ଣ୍ଣମୀରେ ସବୁ ରୋଷେଇ ସବୁ ମାନେ ବହୁତ ପ୍ରକାର ଆଇଟମ୍ ହବ, ରୋଷେଇ ହବ। ଆଉ ଇଏ ହେଉଛନ୍ତି ମୋ ମା, ମୋ ମା। ଆଉ ସମସ୍ତଙ୍କୁ ଦେଖେଇବି। ଆଉ ଆମେ ଖାଇସାରୁ। ଆଜି ଆମର ବହୁତ ପ୍ରକାର, ଆମ ପୂର୍ଣ୍ଣମୀରେ ଆଜି ବହୁତ ଆଇଟମ୍ କିଛି ହବ, ରୋଷେଇ ହବ। ଦେଖ ଦେଖ, ଗୁଡୁଲି ହେତେ କୁମ୍ଭ ବୁଡେଇବ। ଆଉ ଇଏ ଆମ କୁନି ବୋଉ। ଆଉ ଟିକେ ମୁହଁଟା ଟିକେ ଦେଖା, ଦେଖା ଟିକେ ମୁହଁଟା ଦେଖା ଟିକେ। ଆଉ ଇଏ ଆମ ସୁନ୍ଦରୀ ଭାଉଜ, ଟିକେ ଦେଖିନେ, ଟିକେ ମୁହଁଟା ଟିକେ ଦେଖାଅ। ଦେଖ ଭାଉଜ, ଆଉ କ'ଣ କୁହ? ମୁଁ ବ୍ଲଗ୍ କରୁଛି, ଟିକେ କହିଦିଅ କ'ଣ ସମସ୍ତଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କହିଦିଅ ଟିକେ।
ସମସ୍ତେ ଆମର ସୁରାଜସ୍ମିତା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ସମସ୍ତେ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଆଉ କ'ଣ କରିବେ? ଏ ଧନ, ସମସ୍ତଙ୍କୁ ଟିକେ ହାଏ କର। ସବୁ ରେଡି ହେଇସାରିଲେଣି। ବାବୁ, ବାବୁ, ସମସ୍ତଙ୍କୁ ହାଏ କୁହ।
ହାଏ।
ଆଉ ଇଏ ଦେଖ, ପୁରା ସବୁ ଏବେ ରେଡି ହେଇସାରିଲେଣି, କୁମ୍ଭ ବୁଡେଇବେ। ଏ ସବୁ ଆମ ଝିଅ, ଆମର ସବୁ ପୁରା ଫ୍ୟାମିଲି ମେମ୍ବର। ଆଉ
ତାକୁ ଗୁଡଟା
ଯିବୁନି ନା, ମୁଁ ପଳଉଛି।
ଚାଲ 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 ଚାଲ। ଏବେ ଚାଲିଲୁ ଚାଲିଲୁ। ଆରେ ଭାଇ, ଆସ ଯିବା, କୁମ୍ଭ ବୁଡା ହବ।
ଗଲେ ନା ଲୋ।
ଏଇ ରୁହ। ଆମ ଘରେ ଏଇ ତିନି ଭାଇ କୁମ୍ଭ ବୁଡଉଛନ୍ତି। ହଁ, ତା ମୁଣ୍ଡରେ ଧର। ଧନ ଧ, ଧନ ଧ।
ତାକୁ ଏଇଭଳିଆ ଧର, ସେଠୁ।
ହଁ, ସେଇଭଳିଆ ଧର। ଚାଲ।
ସେ ଏଇଭଳିଆ ଧରିନ ସେଠୁ।
ଏଇ।
ଏଇଭଳିଆ ଧରନୁ ବେ, ତାକୁ ଏଇ କଣ ଦ।
ନା ନା, ସେ
ଧ।
ସେ ନ ଧର, ତମେ ଯାଅ। ଦେଖ ପୁରା ମାନେ ଏଠି ଏପଟରେ ଏଠି ଡାଲି ବସିଛି ହାଣ୍ଡିରେ, ଏଠି ଟମାଟୋ କଟା ହେଇଛି, ଖଟା ହବ, ଏଠି ତରକାରୀ ବସିଛି। ଆଉ ଛୁଆ ମା ସେଠି ଯାଇଛନ୍ତି ମସଲା ସଜାଡ଼ତେ। ଟିକଲା ଏଠି ତରକାରୀ କ'ଣ ବଘାରିବ ବୋଲି କହୁଛି। ଆଉ ସବୁ ପରିବା ସବୁ ଏଠି ସବୁ କ'ଣ ପରିବା ସବୁ କଟାକଟି ହେଇକି ସବୁ ରଖା ହେଇଛି, ଶାଗ ଫାଗ। ଫାଇନାଲ ସବୁ ରୋଷେଇ ସରିଗଲେ ପୁରା ଦେଖେଇବି କ'ଣ କ'ଣ ସବୁ ଆଜି ରୋଷେଇ ହେଇଛି। ଆଉ ଯେହେତୁ କ'ଣ କରୁଛୁ? ଖାଉ ଖାଉ ମେହେନ୍ଦି କରିଦେଇଛି ହାତରେ, ଦେଖ ଭାରି ଷ୍ଟାଇଲ ନୁହେଁ ନା? ମୁହଁଟା ଟିକେ ଦେଖିଆ, ଦେଖିଆ ଟିକେ ମୁହଁ। ଆଉ ଦେଖ, ଆମେ ଏଠି ଖାଇବା ଆରମ୍ଭ ହେଇନି, ଆଉ ଜଣେ ରାଙ୍କାଣୀ ଭଳିଆ ଏଠି ଖାଇଗଲେଣି। ଇଏ ହଉଛନ୍ତି ମୋ ଛୁଆ ମା। ଆଉ ଇଏ ତ ଆମର ଆଜି କୁକର ହେଇଥିଲେ। ଆଉ ଖାଇବା ଦେଖ, ଆଜି ଭାତ, ଡାଲି, ଖଟା, ସାଲାଡ, ଆଉ ସେଟା ଦଳା ହେଇଛି, ଏଟା ଭଜା, ଆଉ ଏଟା ତରକାରୀ। ଶାଗ କାଇଁ? ହଁ, ଏଠି ଶାଗ, ଏଟା ହେଲା ଦହି ବାଇଗଣ। ଆଉ ଇଏ ମୋ ମମି, ଏ ଛୁଆ ମା, ସିଏ 2 ଜଣ ଦି ଯା ଖାଉଛନ୍ତି। ମୋ ମା ତା ଦେହ ଭଲ ନାହିଁ, ସେ ଟିକେ ଆଗ ଖାଇକି ଶୋଇପଡ଼ିଛି। ଆଉ ଏଠି ଆମେ ସବୁ ଖାଇବୁ ଏବେ। ଆଉ କାଙ୍ଗାଳି ହେରିକା ଖାଇଦେଲେଣି ସବୁ। ଇଏ ତ ବଡ଼ କାଙ୍ଗାଳି। ଫ୍ରେଣ୍ଡସ୍, ଆଜି ହେଉଛି ହ୍ୟାପି ହୋଲି। ଆଉ ଏ ହୋଲିରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ହୋଲିରେ ସମସ୍ତେ ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ, କିନ୍ତୁ ସେଫଲି ଖେଳନ୍ତୁ। ଆଉ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ, ଅବିରରେ ଖେଳନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ଆଉ ଦେଖିନିଅନ୍ତୁ, ଇଏ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ।
ଭାଉଜ। ଆଉ ଇଏ ହେଉଛନ୍ତି ଈଶାନୀ, ମୋ ଝିଆରୀ। ଇଏ ହେଉଛନ୍ତି ଚଗିଲି, ହେଉଛି ମୋ ଭଉଣୀ। ଇଏ ହେଉଛି ଆମ ଫୁଲେଇ, ମୋ ଭଉଣୀ। ଆଉ ଇଏ ହେଉଛନ୍ତି ଆମ ଘରର ସବୁଠୁ ବଡ଼ ଭାଉଜ। ଭାଉଜ, ଟିକେ ସମସ୍ତଙ୍କୁ ହାଏ କର। ଆଉ ଇଏ ତାପରେ ଆମର ତାପରେ ତା ତଳ ନମ୍ବର ଇଏ। ଆଉ ଏଠି ଆଉ ଜଣେ ଲୁଚି ଯାଇଛନ୍ତି, ୟାଙ୍କୁ କେହି ଦେଖି ପାରୁନାହାନ୍ତି। ଦେଖ, ଇଏ ହେଉଛନ୍ତି ଆମ ଭଉଣୀ। ଆଉ ଏବେ ଆମେ ସବୁ ଅବିର ଖେଳିବୁ। ଆଉ ଆମେ ଟିକେ ଆଜି ରଙ୍ଗ ଖେଳିବୁନି, ଅବିର ଖେଳିବୁ। ଆଉ ଏଇମାନଙ୍କୁ ଦେଖିଦେ, ଏଇମାନେ ସବୁ କେମିତି ଦେଖା ହେଉଛନ୍ତି। ଆଉ ଷ୍ଟାର୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ହୋଲି ଖେଳ। ହାପି ହୋଲି।
Happy Holi.
ଆଉ ମତେ ଟିକେ ଟିକେ ଦିଅ।
Happy Holi, happy Holi, my dear friends.
Happy Holi, happy Holi. ବାଇନା ଟିକେ, ବାଇନା ଟିକେ। ହାପି ହୋଲି। ଦେଖନ୍ତୁ, ଏଇଠି ମାନେ କୋଉ ରେଟ୍ରେ ହୋଲି ଖେଳ ଚାଲିଛି। ଦି ଯାଙ୍କ ଭିତରେ ପୁରା ହୋଲିରେ ପୁରା ମତେ ଲଗାଉଥିଲେ ନା। ଏଠି ଦେଖ ତ, ମାମାକୁ ହୋଲି ଲଗେଇଦେଲେ ବୋଲି।
ଟିକେ ଭଲ ହବ।
ଝିଅ, କି ଖେଳ ଦି ଯାଙ୍କର! ଇସ୍, କଣ ହେଇଛନ୍ତି ଲୋ ମା! ଏ ଭଗବାନ!
ଝିଅ ସମସ୍ତଙ୍କୁ ଠକେଇ ଦେଲା।
ଏଇ ଭଗବାନ, ଏଟା ଚକେଲ ଟିକେ ଅନାଇଲ, କଣ ହେଇଛ ଲୋ?
ହାଏ ଫ୍ରେଣ୍ଡସ୍, ହାପି ହୋଲି। ଦେଖନ୍ତୁ ପିଲାମାନେ ସବୁ ରଙ୍ଗ ଖେଳି କେମିତି ହେଇଛନ୍ତି। ଆଉ ଭାଉଜ ତ ଆଜି ନାହାନ୍ତି, ଆମେ ଭାଉଜଙ୍କୁ ବହୁତ ମିସ୍ କରୁଛୁ। ଭାଉଜ ଯାଇଛନ୍ତି ତାଙ୍କ ଘରକୁ।
ଆପଣମାନଙ୍କର ହୋଲି କେମିତି କଟିଲା?
ଆପଣମାନଙ୍କ ହୋଲି କେମିତି କଟିଲା ନିଶ୍ଚୟ କମେଣ୍ଟରେ କହିବେ।
ନିଶ୍ଚୟ କମେଣ୍ଟରେ